ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିପ୍ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଝିଅମାନେ କେଉଁ କଥା ଶୁଣିବାକୁ ବହୁତ ଭଲ ପାଆନ୍ତି ବା କେଉଁ କଥାରେ ଝିଅମାନଙ୍କର ହୃଦୟ ତରଳିଯାଏ ଆଉ କେଉଁ ଲାଇନ୍ ସବୁ ଝିଅମାନେ ଶୁଣିବାକୁ ବହୁତ ଭଲ ପାଆନ୍ତି। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଲାଇନ୍ କହିବି ବା ବାକ୍ୟ କହିବି ଯାହା ଆପଣ ଗୋଟେ ଝିଅକୁ କହିଲେ ସେ ପୁରା ଆପଣଙ୍କୁ ବହୁତ ଭଲ ପାଇବ ଏବଂ ସେ ଆପଣଙ୍କ ପ୍ରତି ପୁରା ଇମ୍ପ୍ରେସ୍ ହେଇଯିବ ବା ଦିୱାନି ହେଇଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି ସେଇ ଲାଇନ୍ ବା ବାକ୍ୟ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ସେଣ୍ଟେନ୍ସ ବା ରୋମାଣ୍ଟିକ୍ ବାକ୍ୟ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଯଦି ଆପଣ ନୂଆ ନୂଆ ମୁଭି ବା ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ବଲିଉଡ଼ ବା ସାଉଥ୍ ମୁଭି ବା ଯେକୌଣସି ମୁଭି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ବଡ଼ି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଆପ୍ଲିକେସନର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି ଏବଂ ସେ ଡେସ୍କ୍ରିପସନ୍ରୁ ଯାଇକି ଆପଣ ଭିଡ଼ିଓ ବଡ଼ି ଆପ୍ଲିକେସନର ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନୂଆ ନୂଆ ମୁଭି ଦେଖନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରି। ଫ୍ରେଣ୍ଡସ୍, ପ୍ରଥମ ବାକ୍ୟଟା ଯାହା ଆପଣଙ୍କୁ ନିଜର ଗର୍ଲଫ୍ରେଣ୍ଡକୁ ବା ଆପଣ ଯେଉଁ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି ତାକୁ ମଧ୍ୟ ଆପଣ କହିପାରିବେ, ତାହା ଯେଉଁ ଫ୍ରେଣ୍ଡସ୍, ମୁଁ ତୁମ ପାଇଁ ସବୁ କିଛି କରିଦେବି, ଥରେ କହିକି ତ ଦେଖ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ ଏଇ ଯେଉଁ ବାକ୍ୟଟା ଶୁଣିବାର ନା ଟିକେ ବହୁତ ଭଲ ଲାଗେ, ତାହା ପୁଅଠାରୁ ବା ତାହା ଝିଅଠାରୁ ଶୁଣିବାକୁ ବହୁତ ଭଲ ଲାଗେ ଏବଂ ସେଇଟା ଗୋଟେ ବହୁତ ଆଟ୍ରାକ୍ଟିଭ୍ ବାକ୍ୟଟା ଯାହା ପ୍ରତ୍ୟେକ ବ୍ୟକ୍ତି ଶୁଣିବାକୁ ଚାହାନ୍ତି। ତେଣୁ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଗର୍ଲଫ୍ରେଣ୍ଡ ଥିବ ବା ଆପଣ ଝିଅ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ଯେତେବେଳେ ଆପଣ ତାଙ୍କ ସହିତ ଫ୍ଲର୍ଟ କରିବେ ନା, ତ ସେ ସମୟରେ ଏଇ ବାକ୍ୟଟା ନିହାତି ଆପଣ ତାଙ୍କୁ କହିବେ। ତ ଦେଖନ୍ତୁ, ଆପଣ ତାଙ୍କୁ ଯଦି ଏଇ ବାକ୍ୟ କହିବେ ନା, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କୁ ତାର ଟିକେ ବିଶ୍ୱାସ ଆସିବ। ଆପଣ ତାଙ୍କୁ ଯଦି କହିବେ କି ମୁଁ ତୁମ ପାଇଁ ସବୁକିଛି କରିଦେବି, ଥରେ କହିକି ତ ଦେଖ, ଯଦି କରିବି ନାହିଁ ତ ମୋତେ ପରେ କହିବ, ଆପଣ ତାଙ୍କୁ ଏମିତି କହିଦେବେ। ତ ଅବଭିୟସଲି ଦେଖନ୍ତୁ, ତାଙ୍କ ମନରେ ଟିକେ ଆପଣଙ୍କ ପ୍ରତି ଫିଲିଙ୍ଗସ୍ ଆସିବ। ଫିଲିଙ୍ଗସ୍ ମାନେ ଆପଣଙ୍କ ପ୍ରତି ତାଙ୍କର ଟିକେ ବିଶ୍ୱାସ ଆସିଯିବ କି ଏଇ ବ୍ୟକ୍ତିଟା ନା ମୋତେ ଏଇ କଥା କହୁଛି, ମାନେ ସେ ମୋ ପାଇଁ ସବୁ କିଛି କରିଦେବ, ସେ କହୁଛି କି ନା ଥରେ କହିକି ଦେଖ। ତ ନିହାତି ସେ ଥରେ ଟ୍ରାଏ କରିବ। ଯେତେବେଳେ ସେ ଟ୍ରାଏ କରିବ ନା, ସେତେବେଳେ ଆପଣ ତାଙ୍କୁ କରିକି ଦେଖେଇ ଦିଅନ୍ତୁ, ବାସ୍। ତାପରେ ଦେଖନ୍ତୁ ସେ ଆପଣଙ୍କ ପ୍ରତି ପୁରା ଫିଦା ହେଇଯିବ ଆଉ ସେ ଆପଣଙ୍କ ପ୍ରତି ତାଙ୍କର ବିଶ୍ୱାସ ଆସିଯିବ କି ଆପଣ ତାଙ୍କ ପାଇଁ ସବୁ କିଛି କରିଦେବେ। ତ ଅବଭିୟସଲି ଦେଖନ୍ତୁ, ତାଙ୍କୁ ପଟେଇବାରେ ବା ତାଙ୍କୁ ଦିୱାନି କରିବାରେ ଆପଣଙ୍କ ପାଇଁ ସହଜ ହେଇଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ଏଇ ବାକ୍ୟଟାକୁ ନିଜର ଗର୍ଲଫ୍ରେଣ୍ଡକୁ ବା ନିଜର ବୟଫ୍ରେଣ୍ଡକୁ ଶୁଣିବାକୁ ଭୁଲନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ବାକ୍ୟ ଯେଉଁ ଫ୍ରେଣ୍ଡସ୍, ତୁମେ ସମସ୍ତଙ୍କଠାରୁ ବହୁତ ଭଲ, ବହୁତ ସୁନ୍ଦର ଅଟ, ସମସ୍ତଙ୍କଠାରୁ ତୁମେ ଅଲଗା ଅଟ। ଫ୍ରେଣ୍ଡ ଦେଖନ୍ତୁ କି ଝିଅଙ୍କୁ ଏଇ ଯେଉଁ ସେଣ୍ଟେନ୍ସଟା ନିହାତି ଶୁଣେଇବେ, କାରଣ ଆପଣ ଦେଖନ୍ତୁ ଝିଅମାନେ ମେକଅପ୍ ହୁଅନ୍ତି କେବଳ ପ୍ରଶଂସା ଶୁଣିବା ପାଇଁ ଏବଂ ପୁଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ତେଣୁ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡକୁ ଦେଖାଇବା ପାଇଁ ଚାହୁଁଛନ୍ତି ବା ଆପଣ ଯେଉଁ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଝିଅକୁ ଆପଣ ନିହାତି ଏଇ ବାକ୍ୟଟା କହିବେ। ତ ଯେତେବେଳେ ଆପଣ ତାଙ୍କ ସହିତ ଦେଖାଇବେ, ତ ସେତେବେଳେ ଆପଣ କୁହନ୍ତୁ କି ୟାର ତୁମେ ତ ଆଜି ବହୁତ ଭଲ ଦେଖାଯାଉଛ, ସମସ୍ତଙ୍କ ପୁରା ଅଲଗା ହେଇଯାଇଛ, ଅଲଗା ମାନେ ତୁମେ ସମସ୍ତଙ୍କଠୁ ଅଲଗା, ବହୁତ ସୁନ୍ଦର, ତୁମର ଯେଉଁ ସୁନ୍ଦରଟା ଅଛି ନା ସେଇଟା ସମସ୍ତଙ୍କଠୁ ଅଲଗା ଅଟେ, ଯେ ତୁମକୁ ବହୁତ ସୁନ୍ଦର କରିଦିଏ। ତ ଆପଣ ତାଙ୍କୁ ଏଇ ଯେଉଁ ଏମିତି ବାକ୍ୟଟାକୁ ଶୁଣିବାକୁ ଭୁଲିବେ ନାହିଁ। କାରଣ ଆପଣ ଦେଖନ୍ତୁ, ଝିଅମାନଙ୍କୁ ପ୍ରଶଂସା କରିବାକୁ ବହୁତ ଭଲ ଲାଗେ ଏବଂ ସେମାନେ ଚାହାନ୍ତି କି ତାଙ୍କର ଯେଉଁ ହେୟାର ଷ୍ଟାଇଲ୍ କରିଛନ୍ତି ବା ତାଙ୍କର ଯେଉଁ ଲିପଷ୍ଟିକ୍ କଲେ ଆଜି ଲଗେଇକି ଆସିଛନ୍ତି ଓଠରେ, ତ ସେଟାକୁ ଆପଣ ନିହାତି ପ୍ରଶଂସା କରନ୍ତୁ ବା ତାଙ୍କର ଯେଉଁ କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ଥିବ ସେଟାକୁ ମଧ୍ୟ ପ୍ରଶଂସା କରନ୍ତୁ କି ତୁମେ ଯେତେବେଳେ ହସ ନା ସେଟା ମୋତେ ବହୁତ ଭଲ ଲାଗେ, ବହୁତ ଆଟ୍ରାକ୍ଟିଭ୍ କରିଦିଏ ଏବଂ ତୁମର ଯେଉଁ ସ୍ମାଇଲ୍ଟା ଅଛି ନା ସେଟା ସମସ୍ତଙ୍କୁ ଅଲଗା ଅଟେ, ଯାହା ତୁମକୁ ତୁମର ସ୍ମାଇଲ୍କୁ ବହୁତ ଭଲ କରିଦିଏ। ତ ଆପଣ ତାଙ୍କୁ ଏମିତି ଷ୍ଟାଇଲ୍ରେ ପ୍ରଶଂସା କରନ୍ତୁ ଯେମିତି ତାଙ୍କୁ ବହୁତ ଭଲ ଲାଗିବ। କାରଣ ଆପଣ ଯେଉଁ ଆପଣଙ୍କୁ କହିଲେ କି ଝିଅମାନଙ୍କୁ ପ୍ରଶଂସା କରିବାକୁ ବହୁତ ଭଲ ଲାଗେ, ଆଉ ତ ଆପଣ ତାଙ୍କୁ ଯଦି ଭଲ ଭାବରେ ତାକୁ ପ୍ରଶଂସା କରିବେ ତା ସେଟା ଅଲଗା କରିକି, ତ ଅବଭିୟସଲି ତାଙ୍କୁ ବହୁତ ଭଲ ଲାଗିବ, ତାଙ୍କ ହୃଦୟରେ ପୁରା ବାଜିଯିବ ଏବଂ ଆପଣ ତାଙ୍କ ହୃଦୟରେ ସବୁଦିନ ପାଇଁ ଘର କରିନେଇଯିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଝିଅକୁ ଟିକେ ପ୍ରଶଂସା କରିବାକୁ ଭୁଲନ୍ତୁ ନାହିଁ। ଯେତେବେଳେ ଦେଖା ସବୁବେଳେ ଭଲ ଭଲ ୟୁନିକ୍ ଷ୍ଟାଇଲ୍ରେ ବା ଅଲଗା ଅଲଗା ଷ୍ଟାଇଲ୍ ତାଙ୍କୁ ପ୍ରଶଂସା କରନ୍ତୁ, ଯେମିତିକି ତାଙ୍କୁ ବହୁତ ଭଲ ଲାଗିବ। ତେଣୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଝିଅକୁ ଦେଖା କରିବେ ତ ସେତେବେଳେ ଆପଣ ତାକୁ ଏହା ନିହାତି କହିବେ କି ତୁମେ ଦେଖିବାରେ ବହୁତ ଭଲ ଲାଗୁଛ ବା ଏ ଡ୍ରେସ୍ରେ ଆଜି ତୁମେ ବହୁତ ଭଲ ଲାଗୁଛ, ସତ ଯେମିତି ସ୍ୱର୍ଗର ଅପ୍ସରୀ ପରି। ତାକୁ ଏମିତି ବିଭିନ୍ନ ଷ୍ଟାଇଲ୍ରେ ପ୍ରଶଂସା କରନ୍ତୁ ଯାହା ତାଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ ସେଣ୍ଟେନ୍ସ ହେଉଛି କି ଫ୍ରେଣ୍ଡସ୍, ବା ବାକ୍ୟଟା ହେଉଛି କି ଫ୍ରେଣ୍ଡସ୍, ତୁମେ କେବଳ ମୋର। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ ଏଇ ଯେଉଁ ବାକ୍ୟଟା ନା ଝିଅମାନେ ଶୁଣିବାକୁ ବହୁତ ଭଲ ପାଆନ୍ତି। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏଇ ଯେଉଁ ଗର୍ଲଫ୍ରେଣ୍ଡ ଥିବ ତାଙ୍କୁ ଏଇ ବାକ୍ୟଟା ବା ଏଇ ସେଣ୍ଟେନ୍ସଟା ଶୁଣିବାକୁ ଭୁଲନ୍ତୁ ନାହିଁ। ତ ଯେତେବେଳେ ତାଙ୍କ ସହିତ କଥା ହେଉଥିବେ, ଭଲ ଭଲରେ କଥା ହେଉଥିବେ, ସେତେବେଳେ ତାଙ୍କୁ ନିହାତି କହିବେ କି ତୁମେ କେବଳ ମୋର ଅଟ, ମୁଁ ତୁମକୁ କାହାର ହେବାକୁ ଦେବି ନାହିଁ ଏବଂ ସେଟାକୁ ହେବାକୁ ଦେବି ନାହିଁ, ତ ତୁମକୁ ସବୁବେଳେ ମୁଁ ପାଇବାକୁ ଚେଷ୍ଟା କରିବି ଏବଂ ତୁମକୁ ମୋର ରାଣୀ କରି ରଖିବି ହିଁ ରଖିବି। ଏମିତି କଥା ତାଙ୍କୁ ନିହାତି କୁହନ୍ତୁ। କାରଣ ଆପଣ ଦେଖନ୍ତୁ, ପ୍ରତ୍ୟେକ ଗର୍ଲଫ୍ରେଣ୍ଡ ଚାହାନ୍ତି କି ତାଙ୍କର ଯିଏ ବୟଫ୍ରେଣ୍ଡ ମାନେ ସେ କେବଳ ତାଙ୍କୁ ହିଁ ଭଲ ପାଉ, ତାଙ୍କୁ ଅଧିକ ଯତ୍ନ ନେଉ, ତାଙ୍କ ସହିତ ସବୁବେଳେ ସାଥ ଦେଉ, ସେମାନେ ସବୁ ଚାହାନ୍ତି। ତେଣୁକରି ଆପଣ ଦେଖନ୍ତୁ, ଆପଣ ଯେଉଁ ଝିଅକୁ ଗର୍ଲଫ୍ରେଣ୍ଡ କରିଛନ୍ତି ସେଇ ଝିଅକୁ ଆପଣ ଏଇ ବାକ୍ୟଟା ନିହାତି କହିବାକୁ ଭୁଲନ୍ତୁ ନାହିଁ। ଆଉ ଯେତେବେଳେ ସେଇ ବାକ୍ୟଟା ସେ ଆପଣଙ୍କଠାରୁ ଶୁଣିବ ନା, ତ ଅବଭିୟସଲି ଦେଖନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଇବା ଦେବ ଏବଂ ସେ ଆପଣଙ୍କ ପ୍ରତି ତାର ବିଶ୍ୱାସଟା ଅଧିକ ବଢ଼ି ବଢ଼ିଯିବ ଏବଂ ସେ ଆପଣଙ୍କର ଯତ୍ନ ବି ଭଲସେ ନେବ ଏବଂ ସେ ଚାହିଁବ କି ଆପଣ ଆଉ କାହାକୁ ଭଲ ପାଆନ୍ତି ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ତାଙ୍କୁ ଏଇ ବାକ୍ୟଟା ଶୁଣିବାକୁ ଭୁଲନ୍ତୁ ନାହିଁ କି ତୁମେ କେବଳ ମୋର ଅଟ, ତୁମେ ଆଉ କାହାରି ହେଇପାରିବ ନାହିଁ, ତୁମ ପାଇଁ ମୁଁ ସବୁକିଛି କରିଦେବି। ଏମିତି କିଛି ତାଙ୍କୁ ବାକ୍ୟ କହିକି ତାଙ୍କୁ ପୁରା ଦିୱାନି କରିଦେଇପାରିବେ। ତେଣୁ ଫ୍ରେଣ୍ଡସ୍, ଏଇ ବାକ୍ୟଟା ଆପଣ ନିହାତି ନିଜର ଗର୍ଲଫ୍ରେଣ୍ଡକୁ କହିବାକୁ ଭୁଲନ୍ତୁ ନାହିଁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ପରବର୍ତ୍ତୀ ବାକ୍ୟଟା ହେଉଛି କି ଫ୍ରେଣ୍ଡସ୍, ମୁଁ ତୁମର ସପୋର୍ଟକୁ ନେଇକି ଜୀବନରେ ବହୁତ କିଛି ଜିନିଷ କରିବା ପାଇଁ ଚାହୁଁଛି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଗାର୍ଲଫ୍ରେଣ୍ଡକୁ ଏଇ ବାକ୍ୟଟା ନିହାତି ଆପଣ ନିହାତି ଶୁଣେଇବେ। ଯେତେବେଳେ ଆପଣ ନିଜର ଗାର୍ଲଫ୍ରେଣ୍ଡ ସହିତ କଥା ହେଉଥିବେ ନା, ସେତେବେଳେ କ୍ୟାରିୟରକୁ ନେଇକି ବା କୌଣସି ଜିନିଷ କରିବାକୁ ନେଇକି, ତ ଏଇ ଯେଉଁ ବାକ୍ୟଟା ଆପଣ ନିହାତି ନିଜର ଗାର୍ଲଫ୍ରେଣ୍ଡକୁ କହିବାକୁ ଭୁଲନ୍ତୁନି ବା ତାକୁ ନିହାତି ଶୁଣାନ୍ତୁ। ତ ଆପଣ ତାଙ୍କୁ କୁହନ୍ତୁ କି ଯେତେବେଳେ ଆପଣ କ୍ୟାରିୟର ବିଷୟରେ କଥା ହେଉଥିବେ ବା କୌଣସି ଜବ୍କୁ ନେଇ କଥା ହେଉଥିବେ, ତ ସେଇ ସମୟରେ ଆପଣ ତାଙ୍କୁ ଏହା କୁହନ୍ତୁ କି ୟାର, ମୁଁ ତୁମର ସପୋର୍ଟକୁ ଦରକାର କରୁଛି ବା ଚାହୁଁଛି କି ଆଉ ତୁମର ସପୋର୍ଟକୁ ନେଇକି ମୁଁ ଜୀବନର ବହୁତ କିଛି ଜିନିଷ କରିବା ପାଇଁ ଚାହୁଁଛି ଏବଂ ବଡ଼ ବଡ଼ ଜିନିଷ କରିବା ପାଇଁ ଚାହୁଁଛି, ଆଉ ତୁମର ସପୋର୍ଟ ଯଦି ମୋତେ ମିଳିବ ନାହିଁ ତ ହୁଏତ ମୁଁ ଆଜି କରିପାରିବି ନାହିଁ। ତେଣୁକରି ତୁମର ସପୋର୍ଟ ମୋତେ ଟିକେ ଦରକାର ଅଛି ଏବଂ ତୁମର ସପୋର୍ଟ ପାଇଲେ ମୁଁ ଟିକେ ବହୁତ ଜିନିଷ କରିପାରିବି, କାରଣ ତୁମେ ହେଉଛ ମୋର ପ୍ରାଣ, ତୁମେ ହେଉଛ ମୋର ଜୀବନ ଏବଂ ତୁମେ ମୋର ଲାଇଫ୍ ପାର୍ଟନର। ତେଣୁକରି ମୁଁ ତୁମର ସହଯୋଗ ମୋତେ ବହୁତ ଦରକାର ଅଟେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ ବାକ୍ୟଟା କହିକି ତାଙ୍କୁ ଟିକେ ତଳେ ଦେଇପାରିବେ ବା ତାଙ୍କୁ ଟିକେ ଇମ୍ପ୍ରେସ୍ କରିପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁକରି ଫ୍ରେଣ୍ଡସ୍, ଏ ବାକ୍ୟଟା ଆପଣ ନିଜର ଗାର୍ଲଫ୍ରେଣ୍ଡକୁ କହିବାକୁ ଭୁଲନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ବାକ୍ୟ ଯାହା ଆପଣ ନିଜର ଗାର୍ଲଫ୍ରେଣ୍ଡକୁ କହିଲେ ସେ ଆପଣଙ୍କ ପ୍ରତି ବହୁତ ଫିଦା ହେଇଯିବ। ଫ୍ରେଣ୍ଡସ୍, ଏଇ ଥିଲା କିଛି ଲାଇନ୍ ଯାହା ଆପଣ ନିଜର ଗାର୍ଲଫ୍ରେଣ୍ଡକୁ କହିକି ତାଙ୍କୁ ଇମ୍ପ୍ରେସ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡିଓ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ଭିଡିଓକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଯଦି ଆପଣ ନୂଆ ନୂଆ ଭିଡିଓ ବା ମୁଭି ଦେଖିବା ପାଇଁ ଚାହୁଁଛନ୍ତି ବା ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡିଓ ବଡି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଆପ୍ଲିକେସନର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି ଏବଂ ସେ ଡେସ୍କ୍ରିପସନ୍ ଯାଇକି ଆପଣ ଭିଡିଓ ବଡି ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନୂଆ ନୂଆ ମୁଭି ଦେଖିକି ଲାଇଫ୍କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଭିଡିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।